କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରକୁ ପୁଣି ଥରେ ଭାଲୁ ପଶି ଆସିବା ଯୋଗୁଁ ସହରବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏପରିକି ବନ ବିଭାଗ କର୍ମଚାରୀ ମଧ୍ୟ ଭାଲୁକୁ ଧରିବାରେ ନାକେଦମ ହେଲେଣି। ତଥାପି ଭାଲୁକୁ ଧରିବାରେ ସକ୍ଷମ ହୋଇନାହିଁ ବନ ବିଭାଗ। ଫଳରେ ସାଧାରଣ ବିଭାଗର ପାରିବାପଣିଆ ପ୍ରତି ଆଙ୍ଗୁଳି ଉଠିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଭବାନୀପାଟଣା ସହରର ମୁଖ୍ୟ ବଜାର ନିକଟସ୍ଥ LIC office ନିକଟରେ ଭାଲୁ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ବନ ବିଭାଗ ଏବଂ ତଥା ଜନସାଧାରଣଙ୍କ ଉଦ୍ୟମରେ କାବୁ କରି ଜଙ୍ଗଲରେ ଛାଡ଼ିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ଆଜି 21 ତାରିଖ ଦିନ ପୁଣି ଥରେ ସହରରେ ଭାଲୁର ଉପସ୍ଥିତି ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଭୟଭୀତ କରିଛି। ଖାଲି ସେତିକି ନୁହେଁ, କେତେ ଲୋକଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ପ୍ରଶାସନ ସମସ୍ତ ଦୋକାନ ବଜାରକୁ ବନ୍ଦ କରିବା ପାଇଁ ଘୋଷଣା କରିଥିଲେ। ଆଗାମୀ 23 ତାରିଖ ଦିନ ଜିଲ୍ଲାରେ ନୂଆଖାଇ ପର୍ବ ପାଳନ ହେଉଥିବା ଯୋଗୁଁ ଲୋକେ ବେପାର କରିବାକୁ ଆସି ନିରାଶ ହୋଇ ଫେରିଛନ୍ତି। ନୂଆଖାଇ ବଜାର ସୁନସାନ ହୋଇଯାଇଛି। ବନ ବିଭାଗ କର୍ମଚାରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ମଧ୍ୟ ଅପରାହ୍ନ ଯାଏଁ କାବୁ କରିପାରିନଥିବା ଜଣାପଡ଼ିଛି, ଯଦ୍ୱାରା ସହରବାସୀ ବନ ବିଭାଗକୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ସହିତ ବନ୍ୟପ୍ରାଣୀଙ୍କ ଖାଦ୍ୟ ସଂଗ୍ରହ କରିବାରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ବନ୍ୟଜନ୍ତୁ ସହରାଭିମୁଖୀ ହୋଇଥିବା ଚିନ୍ତାର ସାଜିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
नहीं, रेस्क्यू ତ ଚାଲୁଛି ନା। ରେସ୍କ୍ୟୁ କ'ଣ ହେଲାନି? ତ ଆଟାକ୍ ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ୍ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା।
କ'ଣ ରହିଲା ଯେ ଲୋକ?
ଅସୁବିଧା କ'ଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ୍ ଏରିଆ ଥିଲା, ସେ ପାଇଁ ହେଇପାରିଲାନି।
ତ ଆଗରୁ ତ ଲୋକଙ୍କୁ
ପରମିଶନ ସକାଳେ ମୋତେ ମିଳିଲାନି, ହଉ ତ ଥିଲା। ଆଜି ଲୋକ ତ ବ୍ଲକ୍ ଥିଲା ଦୋ ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, IIC ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ। ଏବେ ତ ଗୋଟେ ହେଲା, ତାପରେ ମୁଁ ଦେଖିବି ଯାହା ବି ହେବେ ସେ କମ୍ପନସେସନ୍ ବି ପାଇବେ ଆଉ ଟ୍ରିଟମେଣ୍ଟ ବି ମିଳିବେ। ତ ମୋର ପିରିୟଡ଼ରେ ସେକେଣ୍ଡ ଚାନ୍ସ, ଫର୍ଷ୍ଟ ହେଲା 15th of ଅଗଷ୍ଟରେ, ଆଜି ସେକେଣ୍ଡ ଚାନ୍ସ ହେଲା। ମୁଁ ଏବେ ଟ୍ରାଙ୍କୁଲାଇଜିଂ ଟିମ୍ ରେଡ଼ି ଅଛି। ଏବେ ଗୋଟେ ଇମିଡ଼ିଏଟଲି ଚାନ୍ସ ମିଳିଲା ପରେ ଇମିଡ଼ିଏଟଲି ସେକୁ ଟ୍ରାଙ୍କୁଲାଇଜ୍ କିଆଯିବୁ, ତାପରେ ଫରେଷ୍ଟ ଭିତରେ ଯାଇକରି ଛଡ଼ାଯିବୁ। ଟ୍ରାଙ୍କୁଲାଇଜିଂ ପାଇଁ ଚାନ୍ସ ମିଳିଲାନି, ସେ ଏତେ କଞ୍ଜେଷ୍ଟେଡ୍ ଏରିଆରେ ଥିଲା। ମୁଁ ଡ୍ରୋନ୍ ବି ନେଇକରି ଆସିଲା, ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି, ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟୁନିସିପାଲିଟି ସାଙ୍ଗରେ ବି କଥାବାର୍ତ୍ତା ହେଲା, ସେ ବି ଗାଡ଼ି ଆସିଗଲା ଓ ସବୁ ଷ୍ଟାଫ୍ ବି ଥିଲେ, ପୁଲିସ ବି ଥିଲା, ବଟ୍ ସିଚୁଏସନ୍ ଏତେ କଞ୍ଜେଷ୍ଟେଡ୍ ଥିଲା କି ସେ ବି କିଛି ବି ଟ୍ରାଙ୍କୁଲାଇଜ୍ ପାଇଁ ଅପସନ୍ ମିଳିଲାନି। କେମିତି କ'ଣ ଟ୍ରାଙ୍କୁଲାଇଜ୍?